ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନରୁ ଓହରିଲେ ପିହୁର ମା ମୋନାଲିସା ନାୟକ। ଗତ 2020 ମସିହା ଅଗଷ୍ଟ 9 ତାରିଖରୁ ନିଖୋଜ ଥିବା ପିହୁକୁ ଖୋଜାଖୋଜି କରି ଠାବ କରିବାରେ ଜିଲ୍ଲା ପୋଲିସ ସହ ରାଜ୍ୟ ସରକାର ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରି ଗତକାଲିଠାରୁ ପିହୁର ମା ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭୋକ ଉପାସରେ ଧାରଣା ଦେଇଥିଲେ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଓ ଆଇଆଇସି ବିଲ୍ୱମଙ୍ଗଳ ସେଠୀ ପିହୁର ମା ସହ ଆଲୋଚନା କରିଥିଲେ। ପିହୁକୁ ଖୋଜିବା ଲାଗି ପୋଲିସ ପୂର୍ବରୁ ପଦକ୍ଷେପ ନେଇଥିବା ବେଳେ ବର୍ତ୍ତମାନ ତାଙ୍କୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଘଟଣା ସମୟରେ ମାମଲାକୁ ବୁଝୁଥିବା ବିଞ୍ଝାରପୁର ଥାନା ଅଧିକାରୀ ଓ ତଦନ୍ତ ଅଧିକାରୀଙ୍କ ଅବହେଳା ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଜଣାଯିବା ସହ ପିହୁର ପରିବାରକୁ ସମସ୍ତ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ଭଙ୍ଗ କରିଥିବା ପିହୁର ମା ମୋନାଲିସା ନାୟକ କହିଛନ୍ତି।
ଆଜ୍ଞା ସାର୍, ମୋତେ ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ। ଯୋଉ ନିରଞ୍ଜନ ଶବର ସାର୍ ଥିଲେ, ଯୋଉ କାର୍ଯ୍ୟାନୁଷ୍ଠାନ କରିନଥିଲେ, ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଲେ। ସେଥିଲାଗି ମୁଁ ହଙ୍ଗର ଷ୍ଟ୍ରାଇକ୍ ଓହରିଲି।
ହଁ, ପିହୁ ବୋଲି ଛୋଟ ଝିଅଟି ଯୋଉ ଦୀର୍ଘ ଦିନ ହେଲା ନିଖୋଜ ଅଛି, ସେ ବାବଦରେ ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର ମିଳିନି ବୋଲି ତାଙ୍କ ମା ମୋନାଲିସା ନାୟକ ଆସିଥିଲେ। ତାଙ୍କର ଯୋଉ ଆପତ୍ତି ଥିଲା, ତାକୁ ଆମେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ବିଗତ ଦିନରେ ତାକୁ ଖୋଜି ପାଇବା ପାଇଁ ଯାହା ଯାହା ଆମର ପଦକ୍ଷେପ ନିଆଯାଇଛି, ସେସବୁ ବି ତାଙ୍କୁ ସୂଚନା ଦେଲୁ। ଆଉ ଯେତେ ଶୀଘ୍ର ସମ୍ଭବ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ଦିନରେ ନେଉଛୁ, ସେସବୁ ବି ତାଙ୍କୁ ଅବଗତ କରିବୁ। ଆଉ ତାଙ୍କର ଯାହା ଆବଶ୍ୟକତା ଥିଲା, ସେ ବାବଦରେ ବି ଆମେ ଆଲୋଚନା କରିଛୁ। ଯେମିତି ତାଙ୍କର ପରିବାର କେମିତି ଚଳିବ, ସେସବୁ ବି ଆଲୋଚନା ହେଲା। ତେଣୁ ପ୍ରଶାସନର ଅନୁରୋଧ କ୍ରମେ ସେ ଆଜି ତାଙ୍କର ଅନଶନ ଭଙ୍ଗ କରିଛନ୍ତି।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।